ଅଙ୍ଗଦାନ କରି ଅମର ହୋଇଗଲେ ପାରଳାଖେମୁଣ୍ଡି ତେଲି ଗୌଡ଼ସାହିର ନରେଶ ପଟ୍ଟନାୟକ। ତାଙ୍କ ପରିବାର ଲୋକ ଚକ୍ଷୁ, ହୃଦୟ ଓ ଯକୃତ ଦାନ କରିଛନ୍ତି। ମାତ୍ର 31 ବର୍ଷରେ ମସ୍ତିଷ୍କାଘାତରେ ନରେଶଙ୍କର ମୃତ୍ୟୁ ହୋଇଛି। କିଛିଦିନ ତଳେ ନରେଶଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା। ମାତ୍ର କେଇଟା ମାସ ପରେ ଘରର ଏକମାତ୍ର ପୁଅକୁ ହରାଇ ମା ଓ ଭଉଣୀ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି। ହେଲେ ମୃତ ପୁଅର ଅଙ୍ଗକୁ ଦାନ କରି ତାଙ୍କୁ ସବୁଦିନ ପାଇଁ ଅମର କରିଦେଇଛନ୍ତି। ଏହି ଖବର ପ୍ରସାରିତ ହେବା ପରେ ବିଭିନ୍ନ ମହଲରେ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ନରେଶଙ୍କ ଶେଷ ଯାତ୍ରାରେ ସହରର ହଜାର ହଜାର ଲୋକ ସାମିଲ ହୋଇ ତାଙ୍କୁ ବିଦାୟ ଜଣାଇଛନ୍ତି। ଅଙ୍ଗଦାନ କରିଥିବା ନରେଶଙ୍କୁ ଉଭୟ ଆନ୍ଧ୍ର ମେଡିକାଲ କର୍ତ୍ତୃପକ୍ଷ ସମ୍ମାନ ଦେବା ସହ ଓଡ଼ିଶା ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ନରେଶ ଗତ 9 ତାରିଖରେ ହଠାତ୍ ମସ୍ତିଷ୍କାଘାତରେ ପୀଡ଼ିତ ହୋଇଥିଲେ। ତୁରନ୍ତ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ନରେଶଙ୍କର ମୃତ୍ୟୁ ହୋଇଥିଲା। ତେବେ ମା ଉଷାରାଣୀ କୁହନ୍ତି ଯେ ମୁଁ ଜଣେ ଡାକ୍ତରଙ୍କ ଝିଅ, ମଣିଷ ଅଙ୍ଗର ଆବଶ୍ୟକତାକୁ ମୁଁ ଠିକ୍ ଭାବେ ବୁଝିଛି। ଜଣେ ମଣିଷର ବିଭିନ୍ନ ଅଙ୍ଗ 6 ଜଣ ଲୋକଙ୍କୁ ନୂଆ ଜୀବନ ଦେଇପାରିବ। ତେଣୁ ପୁଅର ମୃତ୍ୟୁ ପରେ ହସ୍ପିଟାଲ ପକ୍ଷରୁ ଆସିଥିବା ଅନୁରୋଧକୁ ରକ୍ଷା କରି ଅଙ୍ଗଦାନ ପାଇଁ ରାଜି ହୋଇପଡ଼ିଥିବା ସେ କହିଛନ୍ତି।
ତାଙ୍କେ ମାଗିଲେ, ଆମକୁ ମଧ୍ୟ ଇଚ୍ଛା ଥିଲା ତ, ଆଉ ପିଲାଟାର ଜୀବନ ତ ନାହିଁ, ସେଥିପାଇଁ ଆମେ ଦେଇଦେଲୁ ଡୋନେସନ୍।
କେତେ ଗର୍ବ ଅନୁଭବ କରୁଛ ପୁଅ ମଲା ପରେ ବି?
ହଁ, କ'ଣ କରିବି, ସେ ସମସ୍ତଙ୍କୁ ପ୍ରାଣ ଦେଲା। ମୋ ପୁଅ ଆଗରୁ ଦଉଥିଲା ଏକା, ସମସ୍ତଙ୍କୁ ରକ୍ତଦାନ ଦଉଥିଲା। କିଏ ମଲେ, କିଏ କଲେ, ସବୁ ଯାକ ଦଉଥିଲା। ତ ଏବେ ହେଲେ ମଲେ ମଧ୍ୟ ମୋ ପୁଅ ସମସ୍ତଙ୍କୁ ଦେଇଛି।
ବାହାର ଲୋକ କ'ଣ, ନିଜ ଲୋକ କ'ଣ, ରାସ୍ତାରେ ଯିବା ଲୋକ ସମସ୍ତଙ୍କୁ ସେ ହେଲ୍ପ କରିବ, ବହୁତ ହେଲ୍ପ କରିବ। ଏମିତି ଯେ ମୋର ଦୋକାନ ବାରେ ଗୋଟେ କୁକୁର ଥିଲା, ସିଏ ତାର ଛୁଆ ଜନ୍ମ କରିଥିଲା, ସିଏ ମଧ୍ୟ ଖୋଜୁଛି ତାକୁ। ଆଜି 2 ଦିନ ହେଲା ନାଇଁ ବୋଲି ସେ ତା ଗାଡ଼ି ପାଖକୁ ଆସୁଛି, ଦୋକାନ ପାଖକୁ ଆସି ଖୋଜି ଦେଇ ଯାଉଛି। ଏତେ ହେଲ୍ପ କରିବା ପିଲା ସେ। ପାରର ଦୁଃଖ ଦେଖିଲେ କେବେ ସେ ରହିପାରିବନି।
ଅତି ଦୁଃଖର ବିଷୟ, ଆମର ସାଙ୍ଗ ଆମକୁ ଛାଡ଼ିକି ପଳେଇଛି, କିନ୍ତୁ ପ୍ରୀତି ସହିତ ବହୁତ କିଛି ଛାଡ଼ିକି ଯାଇଛି ଆମ ପାଇଁ, ଯେମିତି ଆମେ ଜୀବନ ସାରା ଏବଂ ଆମ ପରପିଢ଼ି ମଧ୍ୟ ଗର୍ବିତ ରହିବେ। ଅଙ୍ଗଦାନ କରି ସେ ବହୁତ ଲୋକଙ୍କର ଜୀବନ ବଞ୍ଚେଇଛି। ସେଥିପାଇଁ ବୋଧହୁଏ ତା ଆତ୍ମା ସହିତ ଆମେ ମଧ୍ୟ ବହୁତ ଗର୍ବିତ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।